ଛିଙ୍କ କାଶକୁ କୋକୁଆ ଭୟ, ଖାଇ ଗୋଡ଼ାଉଛି କରୋନା ଡର। ଓଡ଼ିଶାରେ ଏବେ ଆଇସୋଲେସନରେ ଅଛନ୍ତି ଚାରି ସନ୍ଦିଗ୍ଧ। ରାଜ୍ୟକୁ ଏହି ମହାମାରୀ କବଳରୁ ରକ୍ଷା କରିବାକୁ ପ୍ରଶାସନର ସ୍କାନରରେ ବିଦେଶୀ ପର୍ଯ୍ୟଟକ ଓ ବିଦେଶ ଫେରନ୍ତା ଭାରତୀୟ। ଭୁବନେଶ୍ୱରକୁ ଏବେ କେବଳ ମାଲେସିଆ ଓ କୁଆଲାଲମ୍ପୁରରୁ ଅନ୍ତର୍ଜାତୀୟ ବିମାନ ଆସୁଥିବା ବେଳେ ଏୟାରପୋର୍ଟରେ ସମସ୍ତ ବିଦେଶୀ ପର୍ଯ୍ୟଟକଙ୍କୁ ସ୍କ୍ରିନିଂ କରାଯାଉଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ପାରାଦୀପ, ଗୋପାଳପୁର, ଧାମରା ବନ୍ଦର କର୍ତ୍ତୃପକ୍ଷ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯିବା ସହ ଗାଇଡଲାଇନ୍ ଜାରି ହୋଇଛି।
Now we are having four persons in isolation ward and their sample have been sent to Calcutta. Still we are waiting for the reports.
ଛାତ୍ରଛାତ୍ରୀଙ୍କୁ ପ୍ରତିଷେଧମୂଳକ ପଦକ୍ଷେପ ଭାବେ ବାରମ୍ବାର ହାତ ଧୋଇବା, ଛିଙ୍କ ଓ କାଶ ବେଳେ ରୁମାଲ, ଟିସ୍ୟୁ ପେପରରେ ମୁହଁକୁ ଢାଙ୍କିବା, ଅସୁସ୍ଥ ହେଲେ ସ୍କୁଲ ଅବା କୌଣସି ଜନଗହଳି ସ୍ଥାନକୁ ନ ଯିବା ସମ୍ପର୍କରେ ସଚେତନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଆଡଭାଇଜରୀ ଜାରି ହୋଇଛି। ଏପଟେ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏସ୍ପି ଓ ସିଡିଏମ୍କୁ ନେଇ ଅନୁଷ୍ଠିତ ହୋଇଛି ଟାସ୍କଫୋର୍ସ ବୈଠକ। ବିଦେଶୀ ପର୍ଯ୍ୟଟକଙ୍କ ସମ୍ପର୍କରେ ସୂଚନା ଦେବାକୁ ହୋଟେଲମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ପୁରୀରେ ଏବେ ଦୁଇ ଜଣ ଇଟାଲୀୟ ନାଗରିକ ଥିବାବେଳେ ସେମାନେ ସୁସ୍ଥ ଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କରୋନା ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରହିଛି।
ପୁରୀ ହୋଟେଲ ଆସୋସିଏସନ को लिखा जाए टूरिज्म डिपार्टमेंट थ्रू कि कोई भी foreign national though they come and information police को जाए, ଆମ ପାଖରେ ଡାଟାବେସ୍ ରୁହେ। ଇନ୍ କେସ୍ कोई भी फेलियर ହେଲେ we will not tolerate, ତ ଇମିଡ଼ିଏଟଲି ସେ ଇନଫର୍ମ କରିବେ और ବାଇ ଚାନ୍ସ କାହାର कोई ହିଷ୍ଟ୍ରି ଅଛି କଫ୍ ରିଲେଟେଡ୍, ତ ସେଟା DPHO को ଜଣାଇବେ ଇମିଡ଼ିଏଟଲି।
ଖାଲି ପ୍ରଶାସନ ନୁହେଁ, କରୋନାରୁ ବର୍ତ୍ତିବାକୁ ଲୋକଙ୍କର ବି ପ୍ରାଣମୂର୍ଚ୍ଛା ଉଦ୍ୟମ। ଲୋକେ ଏମିତି ଛାନିଆ ଯେ ଔଷଧ ଦୋକାନ ଖୋଲିବାର ମାତ୍ର କେଇ ଘଣ୍ଟା ଭିତରେ ଦେଖାଦେଇଛି ମାସ୍କ ଓ ହ୍ୟାଣ୍ଡ ସାନିଟାଇଜରର ମରୁଡ଼ି। ପ୍ରତି ମେଡିସିନ ଷ୍ଟୋରରୁ ଶତାଧିକ ଲୋକ ମାସ୍କ, ହ୍ୟାଣ୍ଡ ୱାଶ ଓ ସାନିଟାଇଜର କିଣି ନେଉଥିବା ବେଳେ ଷ୍ଟକ୍ ସରିବା ପରେ ବହୁ ଲୋକ ଖାଲି ହାତରେ ଫେରିଥିବା ଦେଖିବାକୁ ମିଳିଛି।
ମାସ୍କ ନେବା ପାଇଁ ଆସିଛି ଏଇ କରୋନା ଭାଇରସ୍ ପାଇଁ, ଆଉ ଗୋଟେ ସାନିଟାଇଜର ନେବି, ମାସ୍କ ନେବି। ଆଉ ଯେହେତୁ ଧୀରେ ଧୀରେ ଇଣ୍ଡିଆକୁ ବ୍ୟାପୁଛି, ସେଥିପାଇଁ ନେଇକରି ସତର୍କ ରହିବା ଦରକାର। ଆଉ
100-150 ଲୋକ ହାରାହାରି ସାଙ୍ଗେ ସାଙ୍ଗେ ଆସି ଭିଡ଼ କରିଦେଲେ, ସାନିଟାଇଜର, ମାସ୍କ ସବୁ ନେଇକି ପଳେଇଲେ। ଆମ ସକାଳକୁ ବର୍ତ୍ତମାନ ଆଉ ଷ୍ଟକ୍ ନାହିଁ, ଡିଷ୍ଟ୍ରିବ୍ୟୁଟର ପାଖେ ବି ଷ୍ଟକ୍ ନାହିଁ। ନହେଲେ N95ଟା 120ରେ ବିକିଛୁ, ଆଉ ସର୍ଜନ ମାସ୍କଟା ଯେଉଁଟା ସେଇଟା 10 ଟଙ୍କାରେ ବିକିଛୁ।
ସାନିଟାଇଜର ମାଗୁଛନ୍ତି, ମାସ୍କ ମାଗୁଛନ୍ତି, N5 mask ମାଗୁଛନ୍ତି, ଯେଉଁଟା ଆମେ ବି N5 ମାଲ ସପ୍ଲାଏ ବି ନାହିଁ କି ଆମେ ଦେଇପାରୁନୁ। ସାନିଟାଇଜର ବର୍ତ୍ତମାନ ମାଲ ହିଁ ସପ୍ଲାଏ ନାହିଁ, ମାଲ ମିଳୁନି ଆଉ ମାସ୍କ ବି ମିଳୁନି।
Bureau report, OTV.